ଝିଅ।
ହଁ ମା।
ଆଜି ଟିକେ ଘର ଓଳେଇ ଦେ ନା।
କାଇଁ, ଭାଉଜ ନାହାନ୍ତି କି?
ଆରେ ତୁ ତ କହୁନା ଭାଉଜ ଝାଡ଼ୁ କଲେ ଏଠି ସେଠି ଅଳିଆ ରହୁଛି, ତ ତୁ ଟିକେ ଆଜି ଓଳେଇ ଦେ ନା।
ଆଚ୍ଛା ହଉ, ମୁଁ ଯାଉଛି।
ଝିଅ। ହଁ ମା। ଆଜି ଟିକେ ଲୁଗା ସଫା କରିଦେବୁ ତ? ଭାଉଜଙ୍କୁ କହୁନୁ। ତୁ ତ କହୁନା ଭାଉଜ ଲୁଗା ସଫା କଲେ ମଇଳା ଛାଡ଼େନି ଠିକରେ, ତ ତୁ ଟିକେ ସଫା କରିଦେ। ଆଚ୍ଛା ଠିକ୍ ଅଛି, ଯାଉଛି। ଝିଅ, ଯାଇକି ଟିକେ ବାସନ ମାଜିଦେବୁ ତ? ହୁଁ, ମୁଁ ଯାଇପାରିବିନି। ବାସନ ମାଜିବି, ଘର ଧୋଇବି, ଲୁଗା କାଚିବି, ସବୁ ମୁଁ କାମ କରିବି, ଭାଉଜ ତାହେଲେ କାଇଁ ଅଛନ୍ତି? ଆରେ ତୁ ତ କହୁନା ଭାଉଜ ବାସନ ମାଜିଲେ ମୋ ସାବୁନ ଠିକରେ ଛାଡ଼େନି, ସାବୁନ ହିଁ ରହିଯାଏ। ସେ ଲାଗିଥିଲେ ଲାଗିଥାଉ ସାବୁନ ଫେଣ। ଆଚ୍ଛା, ତୁ ଏତିକିରେ ଥକି ଯାଉଛୁ? ଭାଉଜ ତ ଦିନସାରା ଏତେ କାମ କରୁଛି, କାଇଁ ତାକୁ ତ ଟିକେ ପ୍ରଶଂସା କରୁନୁ, ଖାଲି ତାରି ବିଷୟରେ ହିଁ କହୁଥିବୁ। ଆମର ସେବା କରୁଛି, ଆଟଲିଷ୍ଟ ତାକୁ ତ ଥରେ ଟିକେ ସାହାଯ୍ୟ କର। ହଁ, ସତ କହୁଛୁ, ମୁଁ ଏଥର ସବୁଦିନ ଭାଉଜଙ୍କୁ ସାହାଯ୍ୟ କରିବି।